ପଗଡ଼ି, ବେକରେ ଫୁଲମାଳ। ଗ୍ରାମାଞ୍ଚଳର ଏକ କାର୍ଯ୍ୟକ୍ରମରେ ସାମିଲ ହୋଇ ଶହୀଦ ଦିଆଲ ସିଂ ସର୍ଦ୍ଦାରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରୁଛନ୍ତି ଶ୍ରମମନ୍ତ୍ରୀ। ଆଉ ବୀର ଶହୀଦଙ୍କ ଘୋଡ଼ାର ବେକରେ ବି ଫୁଲମାଳ ପିନ୍ଧାଇ ଦେଉଛନ୍ତି। ଦୂରରୁ ସାଧାରଣ ଭାବେ ଏସବୁ ଦେଖାଯାଉଛି, ହେଲେ ଟିକେ ଭଲରେ ଦେଖିଲେ ଆପଣ ଯାହା ଦେଖିବେ ତାହା ଆପଣଙ୍କୁ କିଛି ଭାବିବାକୁ ବାଧ୍ୟ କରିବ। ଭଟଲି ବିଧାୟକ ତଥା ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କ ଏଭଳି ବଡ଼ପଣ, ଲୋକଙ୍କ ପ୍ରତି ଭଲ ପାଇବା, ମାଟି ପ୍ରତି ପ୍ରେମକୁ ବୁଝିସାରିବା ପରେ ତାଙ୍କୁ ସାଲ୍ୟୁଟ୍ ମାରିବାକୁ ଆପଣ ବାଧ୍ୟ ହେବେ। ତାଙ୍କୁ ବାଃ ବାଃ ନ କହି ଆପଣ ରହିପାରିବେନି। ଦେହ ଅସୁସ୍ଥ ଥିଲା, 3ରୁ 4 ଦିନ ବିଶ୍ରାମ ନେବାକୁ ଡାକ୍ତର ତାଙ୍କୁ ପରାମର୍ଶ ବି ଦେଇଥିଲେ। ହେଲେ ନିଜ ଅସୁସ୍ଥତା ଭିତରେ ଲୋକସେବା ଏବଂ ଲୋକପ୍ରେମର ବିଶ୍ୱାସ କରୁଥିବା ମନ୍ତ୍ରୀ ନିଜର ପରିସ୍ଥିତିକୁ ବେଖାତିର କରି ଉନ୍ମୋଚନ ସ୍ଥଳକୁ ଚାଲି ଆସିଥିଲେ। ହାତରେ ସାଲାଇନ୍ର ପାଇପ୍ ଲାଗିଥିଲା। ଏହା ପ୍ରମାଣିତ କରୁଥିଲା ମନ୍ତ୍ରୀ ଅସୁସ୍ଥ ଅଛନ୍ତି ଆଉ ତାଙ୍କର ସାଲାଇନ୍ ଚାଲୁଛି। ତଥାପି ଲୋକଙ୍କ କଥାକୁ କାଟି ନପାରି ଜଣେ ବୀରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ପାଇଁ ହାଜର ହୋଇଥିଲେ ସୁଶାନ୍ତ ସିଂ। ଭଟଲି ବ୍ଲକ ଖରସୋଲ ଗାଁରେ ଗଣ୍ଡ ସମାଜ ପକ୍ଷରୁ ଶହୀଦ ଦିଆଲ ସିଂ ସର୍ଦ୍ଦାରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଛି, ଯେଉଁଥିରେ ଅନେକ ଅତିଥି ଏବଂ ଗ୍ରାମବାସୀ ଯୋଗ ଦେଇଥିବା ବେଳେ ମନ୍ତ୍ରୀ ଶାରୀରିକ ଭାବେ ଅସୁସ୍ଥ ଥାଇ ବି ସାମିଲ ହୋଇଥିଲେ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିବା ବେଳେ ମନ୍ତ୍ରୀଙ୍କ ଏମିତି କାମକୁ ସମସ୍ତେ ପ୍ରଶଂସା କରିଛନ୍ତି। ତେବେ ଖାଲି ଏବେ ନୁହେଁ, ପୂର୍ବରୁ ମଧ୍ୟ ନିଜ ବଡ଼ପଣ ଦେଖାଇ ସାରିଛନ୍ତି ମନ୍ତ୍ରୀ। ଓଡ଼ିଶା ଯେତେବେଳେ କରୋନା ମୁକାବିଲା କରୁଥିଲା, ସଂକ୍ରମଣ ଚେନ୍ ଭାଙ୍ଗିବାକୁ ଲଢ଼େଇ କରୁଥିଲା, ସେତେବେଳେ ସାମ୍ନାକୁ ଆସିଥିଲା ସୁଶାନ୍ତ ସିଂଙ୍କ ଦରଦୀ ହୃଦୟର ଦୃଶ୍ୟ, ଯାହା ସମସ୍ତଙ୍କ ମନକୁ ଜିଣି ନେଇଥିଲା। ଡ୍ରାଇଭର ନଥିବାରୁ ଓଡ଼ିଶାର ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ନିଜେ ଆମ୍ବୁଲାନ୍ସ ଚଳାଇ ରୋଗୀଙ୍କୁ ହସ୍ପିଟାଲ ନେଇଥିଲେ। ଆଉ ସେତେବେଳେ ମନ୍ତ୍ରୀଙ୍କ ଏହି କାମକୁ ସମସ୍ତେ ସାଧୁବାଦ ଜଣାଇଥିଲେ। ଆଉ ଏବେ ନିଜେ ଅସୁସ୍ଥ ଥାଇ ସାମୂହିକ କାର୍ଯ୍ୟକ୍ରମରେ ସାମିଲ ହୋଇ ପୁଣି ଚର୍ଚ୍ଚାକୁ ଆସିଛନ୍ତି ମନ୍ତ୍ରୀ Sushant Singh. Bureau report, Kanak news.